ମୋର ହସା ଉଡ଼ିଗଲା ବୀରବର ହେ, କୁହ କେଣେ ଅଛି? ମୋର ହସା ଉଡ଼ିଗଲା ବୀରବର ହେ, କୁହ କେଣେ ଅଛି?
ତୁ ତ ହସା ବୋଲନ୍ତେ କଣ?
ଆଜ୍ଞା। କଣ କହିଲେ ଆଜ୍ଞା?
ହସା ବୋଲନ୍ତେ କଣ?
ନାଇଁ, ଏଡୁଟେ ହେଲେଣି, ନାଇଁ, ଘର କରିବାରେ ଅଣ୍ଡ୍ରାଡେ ହେଲେଣି।
ଚଣ୍ଡାଳ ପିଲା କିଏ ରେ ମା? କିଏ ବେ ମା? ମା କି ବାପା?
ନାତ ମାଇଲା।
ଏ ପୁଅ, ତତେ ମା କୋଟା ପୁଅ କୋଟା ଧରା ପଡୁନି କିରେ ପୁଅ?
ମତେ ପଛରେ ମାଗିନେଲା ବେଳକୁ ଆଉ।
ଏଇ ଚଣ୍ଡାଳ ପିଲା ଆଜି ଗାଁରୁ ଆଇଲା, ଆକୁ ମାଇକିନା କୋଟା ଅଣ୍ଡା କୋଟା କିଛି ଜଣା ପଡୁନି।
ସବୁ ଧରା ପଡିବ। ସେ 10 ଦିନ ପରେ ଆଉ କି ଗୋଟେ ଦିନରେ ଆଉ ଆଜ୍ଞା ସେମିତି ହବ ଆଜ୍ଞା।
ଆଁ,
ତାର ବୁଦ୍ଧିଟା ହେଲା ସେଇଆ।
ଏଠୁ ତ ଏଇ ହସା ମାନେ କଣ?
ଆଜ୍ଞା। ହଂସ ମାନେ କଣ ଆପଣ ଜାଣିନାହାନ୍ତି?
ନା।
ହଂସ ବୋଲନ୍ତେ ମନୁଷ୍ୟ ମାନଙ୍କର ଗୋଟିଏ ସାହସ।
ହଁ।
ଆପଣଙ୍କର ଦଶ ନାମ ଶୁଣିବା କ୍ଷଣି ମୋର ସାହସ ଉଡି ଯାଉଛି ମହାପ୍ରଭୁ, ମୋର ସାହସ ଉଡି ଯାଉଛି।
ଦୂତ,
ଆଜ୍ଞା।
ମୋର ଦଶ ନାମ ଶୁଣିବା କ୍ଷଣି ତୁମର ସାହସଟି କାହିଁକି ଉଡ଼ି ଯାଉଛି?
ଆଜ୍ଞା। କି ଉଡ଼ିଯିବନି କି ମହାପ୍ରଭୁ?
କାହିଁକି?
ଏହି ପୃଥିବୀ ପୃଷ୍ଠରେ ଯେତେ ପ୍ରାଣୀ ଜନ୍ମ ଗ୍ରହଣ କରିଛନ୍ତି, ବାପା ମା ଶ୍ରଦ୍ଧାରେ ଗୋଟିଏ ନାମ ଦେଇଥାନ୍ତି।
ଗୋଟେ ଗୋଟେ।
ଜ୍ୟୋତିଷଙ୍କୁ ଡକାଇ ଖଡ଼ି ପାଞ୍ଜି ଦ୍ୱାରା ଆଉ ଗୋଟେ ନାମ ହୋଇଥାନ୍ତା, ନଚେତ ଆପଣ ଘରକୁ ହେ ବଡ ଘର ପୁଅ ବୋଲି, ରଜା ଘର ପୁଅ ବୋଲି ତିନି ଗୋଟି ନାମ, ନଚେତ ଚାରି ଗୋଟି ହୋଇଥାନ୍ତା।
କଣ? ହଁ ହଁ ହଁ। ଆଚ୍ଛା,
ତାହା ନ ହୋଇ ଯୋଉ କହିଲେନି କି ମୋର ଦଶ ନାମ ବୋଲି, ମୁଁ ଭାବୁଛି ଆପଣଙ୍କର 10ଟା ବାପାକୁ 10ଟା ନାମ।
ଦଶ ନାମ।
ଆର 10ଟା ବୋପା ଭଞ୍ଜ କହିବରେ ତୋ ମାକୁ।
ତୁ ଧୀର ପାଟି ବନ୍ଦ କରିଥିବ।
କେନ୍ ଆରେ ରଘୁଆ, କେନ୍ ଧମକି ଏଠି ମାରି ଦଉଛି ଦେଖୁନ।
ଆ ମାରଦ ମାରଦ।
ଏ ଦୂତ, ସେପରି ନୁହେଁ।
ଆଉ
ମୁଁ 10 ସ୍ଥାନରେ 10 ଗୋଟି ଉପକାର କରି 10 ନାମକୁ ହିଁ ଧାରଣ କରିଛି।
ଆଜ୍ଞା।